କ୍ଲାସକୁ ବିରୋଧ କରି ଚାନ୍ଦବାଲିରେ ଛାତ୍ର ସଂଗଠନ ପକ୍ଷରୁ ଦାବିପତ୍ର। ଚାନ୍ଦବାଲିରେ AISF ଛାତ୍ର ସଂଗଠନ ପକ୍ଷରୁ ସରକାରଙ୍କ ଅନଲାଇନ କ୍ଲାସକୁ ବିରୋଧ କରି ତହସିଲଦାରଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଛାତ୍ରନେତାମାନେ ତହସିଲ କାର୍ଯ୍ୟାଳୟ ଆଗରେ ନାରାବାଜି ସ୍ଲୋଗାନ ଦେବା ସହ ଅନଲାଇନ କ୍ଲାସକୁ ବିରୋଧ କରିବା ସହ ସମସ୍ତ ଗରିବ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦେବା ସହ କୋଭିଡ ଆଇନ ଅନୁସାରେ ଅଫଲାଇନ ମାଧ୍ୟମରେ ଶିକ୍ଷା ଅନୁଷ୍ଠାନ ଖୋଲିବାକୁ ଦାବି କରିଥିଲେ।
ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଉଭୟ ସରକାର ଟୋଟାଲ ଶିକ୍ଷା ବିରୋଧୀ। ସେମାନେ ଶିକ୍ଷା ଯେହେତୁ ଆମ ସାମ୍ବିଧାନିକ ଅଧିକାର, କିନ୍ତୁ ଇଏ ଯେଉଁ ସରକାର ହିଟଲର ଶାସନ ଚଲେଇଛନ୍ତି, ଆମ ସମ୍ବିଧାନ ଆମ ଯେଉଁଟା ଅଧିକାର ଅଛି ସେଟାକୁ ସରକାର ଜବରଦସ୍ତ ନେଇଯାଉଛନ୍ତି। ଆମେ ସରକାରଙ୍କ ପାଖରେ ଦାବି କରିବୁ ଯେ ୟୁଟ୍ୟୁବ୍ କ୍ଲାସ୍ ଯେଉଁଟା ହେଉଛି ତାକୁ ବନ୍ଦ କରାଯାଉ। ଯଦି ତାର ୟୁଟ୍ୟୁବ୍ କ୍ଲାସ୍ କରୁଛନ୍ତି, ସବୁ ଗାଁକୁ ବିଦ୍ୟୁତ ସଂଯୋଗ କରାଯାଉ, ସ୍ମାର୍ଟଫୋନ୍ ସମସ୍ତଙ୍କୁ ମାଗଣାରେ ମିଳୁ, ଇଣ୍ଟରନେଟ୍ କନେକ୍ସନ୍ ସମସ୍ତଙ୍କୁ ମିଳୁ। ଏହା ହେଉଛି ଆମ ଦାବି। ନହେଲେ ତାର ବିକଳ୍ପ ବ୍ୟବସ୍ଥା ହେବ। କୋଭିଡ଼ କଟକଣା ସହ ସରକାର ସ୍କୁଲ ଖୋଲନ୍ତୁ, କଲେଜ ଖୋଲନ୍ତୁ। ଆମ ଶିକ୍ଷା ନହେଲେ ବୁଡ଼ିଯିବ। 2 ବର୍ଷ ହେଲା ସ୍କୁଲ ବନ୍ଦ ହେଇଗଲାଣି।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।